ଚାର ଗୋଟେ ନୂଆ ଜିନିଷ ଟିକେ ଦେଖନ୍ତୁ। ଆମର ଆଜି ବଣରୁ, ମାନେ ପାହାଡ଼ ସାଇଡ଼ରୁ ଇଏ ଯାଇଥିଲେ, ନେଇକି ଆସିଛନ୍ତି। ମାନେ କେତେ ଚାରକୁଳି ଟିକେ ଦେଖିଦିଅନ୍ତୁ। ବହୁତ ଟେଷ୍ଟି ପୁରା ଏଇ ଚାରକୁଳି ଟିକେ ଦେଖ, ମାନେ ବଢ଼ିଆ ଲାଗେ ତ ଖାଇବାକୁ। କ୍ରିଷ୍ଣା, କିଏ ଖାଇବ ଚାରକୁଳି? ଦେଖା, ଆମ କ୍ରିଷ୍ଣା ତ ଧରିକି ବୁଲୁଛି। ସ୍କୁଲରୁ ଆସି ସାରିଲାଣି, ଚାରକୁଳି ଏବେ ଖାଇବ। ଆଉ ପାପାଲି ଏବେ ବସିଲା ଚାରକୁଳି ଖାଇବ ବୋଲି। ଚାରକୁଳି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆମେ ଯେତେବେଳେ ଛୁଆ ହେଇଥିଲୁ, ସେତେବେଳେ ସବୁ ପାହାଡ଼ରୁ ନେଇକି ଆସନ୍ତି, 5 ଟଙ୍କାରେ ଖଲି ପତ୍ରରେ ଦିଆଯାଏ। ଆଉ ଏଠି ମାନେ ବାହା ହେଇକି ଆସିଲା ପରେ ବହୁତ ଦିନ ଚାରକୁଳି ଖାଇଛୁ। ଏଇଠି କେତେ ବର୍ଷ ହେବ ଆଉ ଚାରକୁଳି ବି ନୂଆ ହେଇନଥିଲୁ। ଯାହା ହଉ, ଏଇ ବର୍ଷ ଆମର ଯିଏ ସେ ମିସ୍ତ୍ରୀ ଥିଲେ, ସିଏ ପଠେଇଥିଲେ ଏଇ ଚାରକୁଳି। ଯାହା ହଉ, ଏଇ ବର୍ଷ ଆମେ ଟିକେ ନୂଆ ବି ହେଲୁ। ଆଉ ୟା ମଞ୍ଜିର ଏତେ ଦାମ ଯେ ମିନିମମ୍ ବୋଧେ ଏବେକା ଷ୍ଟେପ୍ରେ 8000 ୟା ମଞ୍ଜିର ଦାମ। ଆଉ ଯାହା ବି ହଉନା କାହିଁକି, ଏଇଥର ତ ଆମେ ନୂଆ ହେଲୁ। କ'ଣ କରୁଛୁ?
ଖାଇବି।
ଖାଇ ସବୁ ଚାରିଆଡ଼େ ପକେଇ।
ଖାଲି ଖାଇମି।
ଆମ ଟିକେ କରନ୍ତୁ।
ଟିକେ ଧୋଇ ଦବୁ। ବଢ଼ିଆ ଟେଷ୍ଟ ନା?
ଆମ ବାବା।
ଚୁଚିମ ସାରିଲା ପରେ ଜିଭ ସାଇଡ୍ ସବୁ ଛିଡ଼ିଯିବ, ଦେଖିବୁ।
ଆମ ଲାଇକ୍କୁ ସବସ୍କ୍ରାଇବ୍ କରିବ, ଅନିତା ରାଣୀ ଲେଖିଦେବ।
ଆମ କୃଷ୍ଣା କହିଦେଉଛି, ମୋ ମାମା ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଆଉ ହଁ, ସେ କୋଳି ଖାଉ ଖାଉ ପୁଣି ୟାକୁ ବି ଧରିଛି, କୁରକୁରି ଖାଇବ। ହୁଁ ହୁଁ ହଁ, ଦେ, ମୁଁ ଟିକେ ସୁଲି ଦିଦିକି ଟିକେ ଦିଏ। ହୁଁ, କେତେ ପକେଇଲୁ? ମୁଁ ଶନି ମେଳା ଭୋଗ ଖାଉଛି। ଆମ ଗେହ୍ଲି ଟିକେ ଆଣିକି ମୋତେ ଭୋଗ ଦେଲା। ମମି, ଟିକେ ଭୋଗ ଟିକେ ଖାଅ। ଏବେ ତ କାମ ଚାଲିଥିଲା, ଏବେ ଟିକେ ଶନି ମେଳା ଭୋଗ ଖାଇଲି। ପୁଣି ଆଣିକି ଦେଇଛି କଇଁଆ ମଞ୍ଜି ବି ଖାଇବୁ। ଆଉ ସମସ୍ତଙ୍କର କଇଁଆ ମଞ୍ଜି ଦେଖିଲେ ପିଲାଦିନର କଥା ମନେ ପଡ଼ିଯାଏ। ଯେହେତୁ ଆମେ ଛୋଟବେଳେ ହେଇଥିଲୁ, ବହୁତ କଇଁଆ ମଞ୍ଜି ବି ଖାଉଥିଲୁ, ଲୁଚେଇକି ବି ରଖିବୁ, ଜୋରରେ ସ୍କୁଲ ନେଇକି ଯାଉଥିଲୁ। ଆଜି ମୋତେ ଦେଇଛି ଗେହ୍ଲି, ମୁଁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି କେତେ କଇଁଆ ମଞ୍ଜି। ଯିଏ ଖାଇବ ଆମ ଘରକୁ ଆସ। ଆମର ଜେଜେମା ହେବେ, କହିଲେ କ'ଣ ଏଠି ଭିଡ଼ିଓ କରୁଛ, ଦେଖିବା ଟିକେ। ଆସିକି ଦେଖୁଥିଲେ। ମୁଁ ତାଙ୍କୁ ଛିଡ଼ା କରିଦେଇଛି। ମୁଁ କହିଲି ଟିକେ ଭିଡ଼ିଓ ସାମ୍ନା, ସମସ୍ତଙ୍କ ସାମ୍ନା ଟିକେ ଦେଖିଦିଅ। ଶାନ୍ତ ମା, ଆମେ ସମସ୍ତେ ଶାନ୍ତ ମା ବୋଲି ଡାକୁ। ଟିକେ ହାଇ କରିଦିଅ ଶାନ୍ତ ମା। ଶାନ୍ତ ମା ହିନ୍ଦୀ ବୁଝିବେ, ହିନ୍ଦୀ ଯେତେ କହିବ ଶାନ୍ତ ମା ପୁରା ହିନ୍ଦୀର ନା ବଙ୍ଗଳା। ଆଉ ସେ ପୁରା ତାଙ୍କ ଘର ହେଉଛି କାଲକାଟା। ଝିଅ ଏଠି ତ ଆମ ଓଡ଼ିଶାରେ ସେ ବାହା ହେଇଥିଲେ। ଆଉ ବଙ୍ଗଳା କଥା ହେଲେ ସେ ବହୁତ କଥା ହେବେ। ଆଉ ହଁ, ବୁଝିପାରିବେ। ଏବେ ଟିକେ ଆଉ ବୟସ ହେଲାଣି, ଆଉ କଥାବାର୍ତ୍ତା ବି ନାହିଁ, ଆଉ ଓଡ଼ିଆ ତ କଥା ହେଉଛନ୍ତି। ଆମର ଇଏ ହେଲେ ଜେଜେମା, ବଡ଼ ଜେଜେମା। ଆମେ ସମସ୍ତେ ଡାକୁ, ବଡ଼ଠୁ ସାନ, ଶାନ୍ତ ମା ବୋଲି ଡାକୁ। ସମସ୍ତଙ୍କ ସହିତ ଟିକେ ଶାନ୍ତ ମାକୁ ଟିକେ ଦେଖା କରିଦେଲି, ଟିକେ ଦେଖିଦିଅ। ଦେଖିଦିଅନ୍ତୁ ଆମ ଗେହ୍ଲି କେତେ କଇଁଆ ମଞ୍ଜି ଦେଇଛି। ଆଉ ବସିକି ଆଜି ସବୁ ଚୁବେଇ ଦେବି। ଆଉ ମୋ ପାପାଲି ଆସିକି କହୁଛି, ମାମା କ'ଣ ଖାଉଛ, ମୋତେ ଦୁଇଟା ଟିକେ ଦିଅ। ଆଉ ମୁଁ ତ ଏଇ କଇଁଆ ମଞ୍ଜି ଖାଉଛି। ଆଉ।
ସମସ୍ତଙ୍କର ଏଇଟା ବୋଧେ ମାନେ ଫେଭରାଇଟ୍। ମାନେ ଜେଣ୍ଟସକୁ ଛାଡ଼ିଦେଲେ ଲେଡ଼ିଜ୍ ମାନେ ତ ନିହାତି ଭାବରେ କଇଁଆ ମଞ୍ଜି ଖାଇବେ। ଆଉ ଜେଣ୍ଟସ୍ ପାର୍ଟି ଟିକେ ଛୋଟବେଳେ ତ ଖାଆନ୍ତି, ଆଉ ବଡ଼ ହେଲେ ଟିକେ ଖାଇବେନି। ଆଉ ଲେଡ଼ିଜ୍ ମାନେ ତ ଖାଆନ୍ତି। ମୋର ବି ଚଏସ୍। ମଝିରେ ମଝିରେ ମାନେ ଏଇସବୁ ଜିନିଷକୁ ଦେଖିକି ମନେ ପଡ଼ିଯାଏ, ମୁଁ ବି ଛୋଟ ହେଇଥିଲି, ଏମିତି କଇଁଆ ମଞ୍ଜି ଖାଉଥିଲି। ମୋ ବାପା ଯେମିତି ଖାଉଛି ଏଇକ୍ଷଣି, ମାନେ ଖାଲି ଚାଲିଛି, ଘରକୁ ଆସୁଛି କଞ୍ଚା ଆମ୍ବ ଖଟା ଏମିତି ସେଇଭଳି ତ ସେଇ ଟାଇପ୍ରେ ହିଁ ମୁଁ ତ ବହୁତ ଖାଏ। ଏବେ ତ କମିଗଲାଣି, ଯାହା ବି ହଉ ଆଣି ମୋତେ ଛୁଆ ଦେଇଛନ୍ତି କଇଁଆ ମଞ୍ଜି, ମୁଁ ତ ଖାଇବି। କେତେ ଖାଇବେ ନିଅନ୍ତୁ।
ଭାତ।